ଲକ୍ଷ ଟଙ୍କା ଯୋଗାଡ଼ କରିପାରିଲି।
ଆରେ, ଟଙ୍କା ତ ଜମା ହେଇସାରିଛି।
ଟଙ୍କା ଜମା ହୋଇସାରିଛି, ପୁଣି 1.5 ଲକ୍ଷ? ହେଲେ ସାର୍, ଆମେ ଯେତେବେଳେ ଆସିଥିଲୁ ଆଉ କାହାକୁ ଦେଖିଥିଲୁ, ହେଲେ ଆପଣ କିଏ?
ମୁଁ ସେସବୁ କିଛି ଜାଣିନି। ମୋର ଏଇଠି ନୂଆ ପୋଷ୍ଟିଂ ହେଇଛି। ହଉ, ମୋର ସମୟ ନାହିଁ, ଓଟିକୁ ମୁଁ ଯାଉଛି। ମୋ ଦେବୀ।
ଦେଖିଲ, ତୁମେ ପରା ମୋର କଳାକାହ୍ନୁ ଉପରେ ଭରସା କରୁନଥିଲ, ସେ ଆସି ଟଙ୍କା ଦେଇ ଯାଇଛନ୍ତି।
ମା, ଯେ ପଇସା ଡିପୋଜିଟ୍ କରିଥିବେ ତାଙ୍କ ନାଁ ରେଜିଷ୍ଟରରେ ଲେଖାଥିବ।
ହଁ, ତାଙ୍କ ନାଁ ଜଣା ପଡ଼ିଯିବ।
ତଥାପି ତମ ଦି ଜଣଙ୍କର ଭରସା ନାହିଁ?
ଯଦି ଆମର ଭରସା ଥାନ୍ତା ମା, ଆମେ କଣ ଭିକ ମାଗିଥାନ୍ତେ?
ଦେଖ ପୁଅ, ତୁ ସେମିତି କହନା। ସବୁ ସେଇ କଳାକାହ୍ନୁର ଇଚ୍ଛା, ସେ ଯାହା ଚାହିଁବେ ଆମେ ତା କରିବା।
ଅପରେସନ ସକ୍ସେସଫୁଲ ହେଇସାରିଛି। କିଛି ସମୟ ପରେ ଆପଣ ତାଙ୍କୁ ଦେଖା କରିପାରିବେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ମୁଁ କେବଳ ମୋର ଡ୍ୟୁଟି କରିଛି। ମାରିବା ଲୋକ ତ ସେ, ବଞ୍ଚେଇବା ଲୋକ ମଧ୍ୟ ସେ। ମୁଁ ବା କିଏ? ମୁଁ ତେବେ ଆସୁଛି।
ଦେଖିଲ, ମୁଁ କଣ କହୁଥିଲି? ସବୁ ସେଇ କଳାକାହ୍ନୁର ଇଚ୍ଛା ପରା। ଦେଖିବ, ତୁମ ବାପା ବହୁତ ଜଲ୍ଦି ସୁସ୍ଥ ବି ହୋଇଯିବେ।
ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀଙ୍କର ଦେହ ବର୍ତ୍ତମାନ ଭଲ ଅଛି। ଆଉ ହଁ, ଠିକ ସମୟରେ ଔଷଧ ଦେବ, ଠିକ ସମୟରେ ବିଶ୍ରାମ ଦେବ, କାହିଁକି ନା ତାଙ୍କ ଦେହ ଧୀରେ ଧୀରେ ଭଲ ହେଇଯିବ। ମୁଁ ତେବେ ଆସୁଛି।
ଠିକ ଅଛି ସାର୍।
ଡକ୍ଟର ବାବୁ।
ଡାଡି, ଆପଣ?
ଚନ୍ଦନ, ଏବେ ପେସେଣ୍ଟଙ୍କ ଅବସ୍ଥା କେମିତି ଅଛି?
ଡାଡ, କେମିତି ଅଛନ୍ତି ମାନେ, ଏଇ ତ ଆପଣଙ୍କ ସମ୍ମୁଖରେ।
ସାର୍, ଆପଣ କିଏ ସାର୍? ପେସେଣ୍ଟ କଥା ପଚାରୁଛନ୍ତି?
ଆମେ ତାଙ୍କର କେହି ନୁହେଁ, ଏମିତି ମେଡିକାଲରେ ଆସି ଦେଖାଇଥିଲୁ।
ଆମକୁ କ୍ଷମା କରି
ସେମିତି ମିଛ କଥା କୁହନ୍ତୁନି ଡାଡ। ସତ ସତ କଥା କହିଦେଲେ କଣ ଅସୁବିଧା?
ଆମକୁ କ୍ଷମା କରିଦିଅନ୍ତୁ ଭଉଣୀ, ଆମ ପାଇଁ ଆପଣଙ୍କ ସ୍ୱାମୀ ଦଣ୍ଡ ପାଉଛନ୍ତି।
ଆପଣ ସେମିତି କାହିଁକି କହୁଛନ୍ତି ମ୍ୟାଡ଼ାମ?
ମ୍ୟାଡାମ ନୁହେଁ, ଭଉଣୀ ବୋଲି ଡାକ।
ଏଟା ତ ନେଇ ମୁଁ ଭୁଲ କରିଥିଲି ଆଜ୍ଞା, ମୋତେ କ୍ଷମା କରିଦେବେ।
ଆପଣ କେତେ ମହାନ ମ୍ୟାଡ଼ାମ। ମୋ ସ୍ୱାମୀ କରିବେ ଭୁଲ ଆଉ ଆପଣମାନେ ମାଗିବେ କ୍ଷମା।
ସେମିତି କହି ଆମକୁ ଲଜ୍ଜିତ କରନ୍ତୁ ନାହିଁ ଭଉଣୀ।
ଭାଉଜ, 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 ମୁଁ ଟଙ୍କା ଯୋଗାଡ଼ କରି ଆଣିଛି ଭାଉଜ। ଆଉ ଭାଉଜ, ମୁଁ ମଧ୍ୟ ଶିକ୍ଷକ ଚାକିରି ପାଇଛି।
ପ୍ରଶାନ୍ତ, ଆଉ ଟଙ୍କା ଦରକାର ନାହିଁ। ତୁମ ଭାଇଙ୍କର ଅପରେସନ ସକ୍ସେସଫୁଲ ହୋଇଯାଇଛି।
ଭାଉଜ, ଆଜି ମୁଁ ବହୁତ ସେସବୁ କଥା ପରେ କହିବି, ମୋ ସଂଘର୍ଷର କାହାଣୀ। ହେଲେ ଏମାନେ କିଏ?
ଏମାନେ ହେଉଛନ୍ତି ଦେବଦୂତ। ଏଇ ଦମ୍ପତିକୁ ସାକ୍ଷାତ ଭଗବାନ ପଠାଇଛନ୍ତି। ଏଇ ଦମ୍ପତିଙ୍କ ଦ୍ୱାରା ତୁମ ଭାଇଙ୍କର ଅପରେସନ ସକ୍ସେସଫୁଲ ହୋଇପାରିଛି।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏ ଟଙ୍କା ରଖନ୍ତୁ, ଆଉ ଆମକୁ ବହୁତ ବଡ଼ ଉପକାର କରିଛନ୍ତି।
ଟଙ୍କା ସେମିତି କୁହନ୍ତୁ ନାହିଁ ପ୍ରଶାନ୍ତ ବାବୁ, ଆମେ କୃତଜ୍ଞ ହେଇଯିବୁ। ଜୀବନ କାଳ ଭିତରେ ଏତିକି ସାହାଯ୍ୟ ନ କଲେ ଆମେ କରିବୁ କଣ?
ଡାଡି, ଆପଣମାନେ କଥା ହଉଥାନ୍ତୁ, ମୋର ଗୋଟେ ଅପରେସନ କରିବାର ଅଛି।
ହଉ, ତୁ ଯା।
ପ୍ରଶାନ୍ତ,
ଭାଇ,
ମୋତେ ଟିକେ ସେଇଠିକି ନେଇ ଚାଲରେ।
ଚାଲନ୍ତୁ ଭାଇ।
ଜାଣିପାରିଲି ନାହିଁ। ଘରେ ଲକ୍ଷ୍ମୀ ଭଳିଆ ସ୍ତ୍ରୀ ଥାଇକି ବି ମୁଁ ଜାଣିପାରିଲି ନାହିଁ। ଘରେ ଲକ୍ଷ୍ମଣ ଭଳିଆ ଭାଇ ଥାଇକି ବି ମୁଁ ଜାଣିପାରିଲି। ବରଂ ସେଇଦିନ ମରିଯାଇଥିଲେ ଭଲ ହୋଇଥାନ୍ତା। ମୋତେ କ୍ଷମା କରିଦେବେ ସମସ୍ତେ।
ସେମିତି କୁହନ୍ତୁନି ଭାଇ।
ତୁମେ ସେମିତି କାହିଁକି କହୁଛ? ତୁମେ ପରିବର୍ତ୍ତନ ହେଇଗଲ, ସେତିକି ହିଁ ଯଥେଷ୍ଟ। ଭଗବାନ ଅସୁର ବିନାଶ କରିବାକୁ ଆସିନାହାନ୍ତି, ଆସୁରିକ ପ୍ରବୃତ୍ତିକୁ ବିନାଶ କରିବାକୁ ଆସିଛନ୍ତି। ତୁମେ କାହିଁକି ସେମିତି କହୁଛ?
ଡାଡି, ଆମେ ଏମାନଙ୍କୁ ଆମ ଘରକୁ ନେଇଯିବା।
ନାଇଁ ରେ ମା, ଆଜି ଆମେ ଆମ ଘରକୁ ଯିବା।
ହେଲେ ଅଙ୍କଲ, ଆମ ଘର ତ ବିକ୍ରି ହୋଇସାରିଛି, ସେ ଘରକୁ ଆମେ କେମିତି ଯିବା?
ମୁଁ ଟଙ୍କା ଦେଇ ସେ ପାପ ରଙ୍ଗଲାଲାଠୁ ଆମ ଜାଗା ଫେରାଇ ଆଣିବି।
ଅଙ୍କଲ, ମୁଁ ବି ଆପଣଙ୍କ ସହ ଯିବି, ଆଉ ସେ ରଙ୍ଗଲାଲା ମୁହଁରେ ତା ଟଙ୍କା ଫୋପାଡ଼ିକି ଆସିବି।
ହଉ ଚାଲ ସୋନୁ।
ଚାଲ।
ଚାଲ ସମସ୍ତେ ଯିବା ଆମେ ଆମ ଘରକୁ।
ଚାଲ।
ବସନ୍ତୁ।
ଏବେ ବୁଢ଼ୀ ପାଇଁ ଆସିଲ।